ବାହା ହେଇକି ସାରି ମୋ ଜୀବନ ଗଲେ ବି ମୁଁ ଛାଡ଼ିବିନି। ବାସ୍, ଆଲୋକ ଭୋଳ ମୋର, ଟୁଁଙ୍ଗୁରୁ ଭୋଳ ମୋର।
ହ୍ୟାଲୋ, ହାଏ, ନମସ୍କାର ଭାଇମାନେ, କେମିତି ଅଛନ୍ତି? ଆସନ୍ତୁ, ଆଉ ଏକ ନୂଆ ରୋଷ୍ଟ ଭିଡ଼ିଓକୁ ମୁଁ ନେଇ ଆସିଛି ସେଇ ଟୁଁଙ୍ଗୁରୁ ଭୋଳ ଆଉ ବର୍ଷା ଭାଉଜଙ୍କ ବିଷୟରେ। ଆରେ, ସିଏ ଦୁଇ ଜଣ ପୁରା ଘାଣ୍ଟି ପକେଇଲେଣି ମାର୍କେଟକୁ। ଆଉ ଏବେ ଟୁଙ୍ଗୁରୁ ଭାଇ କ'ଣ କହୁଛନ୍ତି ଜାଣିଛନ୍ତି? ଏବେ ସେ କହୁଛନ୍ତି ତାଙ୍କର ନୂଆ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛନ୍ତି, ସିଏ ଏବେ ଗୀତ ସୁଟିଂରେ ଯିବେ। ଆଉ ଟିକେ ତାଙ୍କ ମୁହଁରୁ କିଛି ଶୁଣି ନିଅନ୍ତୁ ଆପଣମାନେ।
ଗୀତରେ ହିରୋ ହବାକୁ ଯାଉଛି ଆଜ୍ଞା।
ଆଚ୍ଛା ଭାଇମାନେ, ଯଦି ଟୁଁଙ୍ଗୁରୁ ଭୋଳ ଏବେ ଫିଲ୍ମର ହିରୋ, ଗୀତର ହିରୋ, ସବୁଥିରେ ହିରୋ ହେବେ, ତାହେଲେ ଆମର ହିରୋ ଯେଉଁ ବାବୁସାନ ଆଉ ଅନୁଭବ ଆଉ ସିଦ୍ଧାନ୍ତ ଏସବୁ କ'ଣ କରିବେ? ହାଁ, ଯଦି ଟୁଁଙ୍ଗୁରୁ ଭୋଳ ହିରୋ ହେବ, ତାହେଲେ ଏମାନେ ସବୁ କ'ଣ କରିବେ? ହଉ ଠିକ୍ ଅଛି, ତମେ ତ କହିଲ ଫିଲ୍ମ ସୁଟିଂ କରିବ, ଆଲବମ୍ କରିବ। ହଉ ଠିକ୍ ଅଛି, ତମର ତ ଗୀତ ଯେଉଁ ରେକର୍ଡ଼ିଂ ହେଇଥିଲା ଆଉ ସେସବୁ ଶୁଣିକି ତ ଆମର ବାନ୍ତି ବାହାରି ଯାଇଛି। ହଉ, ଟିକେ ସେ ଟୁଙ୍ଗୁରୁ ଭାଇ ଗାଇଥିବା ଗୀତଟା ଟିକେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି କି ସୁଦୃଢ଼ ଭାଷାରେ ସେ ଗୀତଟା ଗାଉଛନ୍ତି। ଦେଖନ୍ତୁ, ଏମିତି ଗୀତ ଗାଇଲେନି ସେ ହ୍ୟୁମାନ ସାଗର ବି ତଳେ ପଡ଼ିଯିବ। ଏମିତି ଗୀତ କ'ଣ ଆମ ଓଡ଼ିଶାରେ କିଏ ଶୁଣିଥିବେ? ନିଜେ ଆପଣମାନେ ଦେଖିଲେ ଜାଣିପାରିବେ କିଭଳି ଭାଷାରେ ବର୍ଣ୍ଣନା କରିଛନ୍ତି ଟୁଁଙ୍ଗୁରୁ ଭୋଳ। ଆସନ୍ତୁ ଦେଖିବା ତାଙ୍କର ସୁନ୍ଦର ଖେଳ।
ପ୍ରିୟା ଦୟ ମୋର ମୋର ଗଲି ନଧେ ବୁଲୁ କାଲ ମିକା କାହିଁକି ତୁ କଲୁ ତୁ ଧୋକା।
କ'ଣ ହେଲା? କାନ ବାଟେ କ'ଣ ଭାଇମାନେ ଝୋଳ ବାହାରିଲା? ଭାଇ, ଟୁଁଙ୍ଗୁରୁ ଭୋଳର ଏମିତି ସୁନ୍ଦର ଖେଳ ଆଉ ଏମିତି ସୁନ୍ଦର ଗୀତ ଶୁଣି ସାରିଲା ପରେ ତୁମ କାନ ବାଟେ ଯଦି ଝୋଳ ନ ବାହାରୁଥିବ, ନାଳ ବାହାରି ଆସିବ, ବୁଝିପାରିଲ ନା? ଆଉ ଲାଷ୍ଟ ପଦଟା କାହିଁ ବାକି ରଖିବା? ଆସ, କାହିଁକି ଦେଲୁ ତୁ ଧୋକା, ଆସନ୍ତୁ ଦେଖିବା ସେଇ ଲାଷ୍ଟ ପଦ।
ଟୁଙ୍ଗୁରୁ ଧୋକା କହେ ବସିଛି ଏକା, ଏ ଟୁଙ୍ଗୁରୁକୁ ଦେଲୁ ଧୋକା, ସିଏ ବସି।
ये क्या है?
କ'ଣ ହେଲା? କ'ଣ ହେଲା? ପ୍ରଥମରୁ ତ କାନ ବାଟେ ଝୋଳ ବାହାରିଥିଲା, ଆଉ ଏବେ ଝାଡ଼ା ଲାଗିଥିବ, ଏକ ବି ନିହାତି ଲାଗିଥିବ। ବାଳ ଗୀତ ଗାଉଛନ୍ତି।
ଖେଳ କରିବ ଏଥର ଟୁଁଙ୍ଗୁରୁ ଭୋଳ, ଏଥର ଖେଳ କରିବ। ଓହ୍ଲେଇ ନଥିଲା, ଏଥର ଓହ୍ଲେଇବ ମାର୍କେଟକୁ। ଏଥର କରିବି ଖେଳ ଟୁଁଙ୍ଗୁରୁ ଭୋଳ, ଆଉ କିଏ ନୁହଁ, ଟୁଁଙ୍ଗୁରୁ ଭୋଳ ଓହ୍ଲେଇବ ଏଥର ମାର୍କେଟକୁ।
ବାଳ ନା।
ଦେଖିଲେ ତ, ଟୋକାର ଏପର୍ଯ୍ୟନ୍ତ ବୋହପ ଯାଇନି। ଟୁଁଙ୍ଗୁରୁ ଭୋଳ କରିବ ଖେଳ ଆଉ ସାଙ୍ଗେ ପାଇବ ଶଳା ଦରବୁଢ଼ୀ ବାଳ। ଆଚ୍ଛା ଟୁଙ୍ଗୁରୁ, ତମକୁ ଭାଉଜ ପ୍ରେମ କେମିତି ଲାଗିଲା ଟିକେ କହିବ କି?
ମିଠା ଯେତିକି ଖଟା ସେତିକି ଆଉ।
ହଉ ଠିକ୍ ଅଛି, ପ୍ରଥମ ପ୍ରଥମ ମିଠା ଲାଗୁଥିଲା, ଆଉ ଏବେ କେମିତି ଲାଗୁଛି?
ଏବେ ଖଟା ଲାଗିଲା ଆପଣଙ୍କୁ?
ଖଟା ଲାଗିଲା ଭଳିଆ ଲାଗିଲା, ଖଟା ଲାଗିଲା ଯେତିକି ମିଠା ଲାଗିଲା।
समझ रहे हो? समझ रहे हो आप? समझ रहे हो?
ତ ଭିଉଅର୍ସ, ଆପଣମାନେ ଏଇ ଆମର ଏଇ ଛୋଟ ଛୋଟ କଥାକୁ କେବେ ହେଲେ ଭିତରକୁ ନେବେ ନାହିଁ। ଆମେ କାହାରିକୁ ଆକ୍ଷେପ କରି କହୁନୁ, ଆମେ ଦୁନିଆର ବାତାବରଣକୁ ଟିକେ ସୁଧୁରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ସବସ୍କ୍ରାଇବ୍ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ରହିଲି, ନମସ୍କାର।